ନମସ୍କାର ଦର୍ଶକ ବନ୍ଧୁ, ରାତି 10ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିକଟରେ ପ୍ରକାଶ ପାଇଛି ୱାର୍ଲଡ ହାପିନେସ୍ ରିପୋର୍ଟ 2024। ଆଉ ଏଥିରେ ଫିନଲାଣ୍ଡ ସବୁଠାରୁ ଅଧିକ ଖୁସିରେ ରହୁଥିବା ଲୋକଙ୍କର ଦେଶ ହୋଇଛି। କିନ୍ତୁ 30 ବର୍ଷ ବୟସ ତଳକୁ ଯଦି ଖୁସିରେ ରହୁଥିବା ଦେଶ, ତାହେଲେ ସେ ଭିନ୍ନ ରହିଛି। ସେ ଦେଶ ହେଉଛି ଲିଥୁଆନିଆ। କାରଣ କୁହାଯାଉଛି ଯୁବବର୍ଗ ସବୁଠୁ ଅଧିକ ଖୁସି ଲିଥୁଆନିଆରେ। ୟୁରୋପ ମହାଦେଶର ଏକ ଛୋଟିଆ ଦେଶ ହେଉଛି ଲିଥୁଆନିଆ। 2021 ଜନଗଣନା ଅନୁସାରେ ଏଠାରେ ମୋଟ ଜନସଂଖ୍ୟା 28 ଲକ୍ଷ। ମୋଟ ଜନସଂଖ୍ୟାର 17% ଯୁବବର୍ଗ ଏଠାରେ ଅଛନ୍ତି, ଆଉ ଯେଉଁମାନେ ସବୁଠୁ ଖୁସି ବୋଲି ରିପୋର୍ଟ ଆସିଛି। କାରଣ ଦେଖିବେ, ସବୁ ଦେଶରେ ଯୁବବର୍ଗ ସବୁଠି ଅସନ୍ତୁଷ୍ଟ, ଅନେକ ଗୁଡ଼ିଏ କାରଣ ତା ପଛରେ ରହିଛି। କିନ୍ତୁ ଲିଥୁଆନିଆ ଏମିତି ଏକ ଦେଶ ଯେଉଁଠି 30 ବର୍ଷ ବୟସ ତଳକୁ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ସବୁଠୁ ଖୁସି। କାରଣ କ'ଣ, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଆପଣ ଭାବୁଥିବେ, ଖୁସି ବା ଗୋଟେ ଫିଲିଙ୍ଗସକୁ କେମିତି ମପା ଯାଇପାରେ? ତାହାର ଅନେକ ଗୁଡ଼ିଏ ମାପକାଠି ରହିଛି। କିନ୍ତୁ କୁହାଯାଉଛି ୟୁଏନ୍ ଏଇ ରିପୋର୍ଟ ଦେଇଥାଏ। ୟୁଏନ୍ର ଏଇ ରିପୋର୍ଟ ଅନୁସାରେ, ହାପିନେସ୍ ଇଣ୍ଡେକ୍ସ ଅନୁସାରେ ଦେଖାଯାଏ କେଉଁ ଦେଶ ସବୁଠୁ ଅଧିକ ଖୁସି। ୟୁଏନ୍ର ଏ ରିପୋର୍ଟ ଅନୁସାରେ ଅନେକ ଆଧାର ରହିଛି। କୁହାଯାଉଛି 3000 ପାଖାପାଖି ଲୋକଙ୍କୁ ନିଆଯାଇଥାଏ, ଯେଉଁମାନଙ୍କ ସାମ୍ପଲ୍ ସାଇଜ୍ ନେଇ ତାଙ୍କୁ କିଛି ପ୍ରଶ୍ନ ପଚରାଯାଏ। ଅର୍ଥାତ୍ ମାର୍କ ଯଦି ରହିଛି, 0ରୁ 10 ମାର୍କ ରହିଛି। 0 ଅର୍ଥାତ୍ ସବୁଠୁ ଖରାପ ମାର୍କ ଆଉ 10 ଅର୍ଥାତ୍ ସବୁଠୁ ଭଲ ମାର୍କ। ଆଉ ଏମାନଙ୍କୁ କିଛି ପ୍ରଶ୍ନ ପଚରାଯାଏ, ଅର୍ଥାତ୍ ଯେଉଁ ଫିଲିଙ୍ଗସକୁ ମାପିବା ପାଇଁ ଏଇସବୁ ପ୍ରଶ୍ନ ଆଧାର ରହିଛି। ଯେମିତିକି କୁହାଯାଏ ଯଦି ଜିଡିପି କଥା, ଉଦାରତା କଥା, ସୋସିଆଲ ସପୋର୍ଟ କଥା, ଦୁର୍ନୀତି କଥା, ଏସବୁ କିଛି ମାପକାଠି ରହିଛି ଯାହାକୁ ନେଇ ମପାଯାଏ ପ୍ରକୃତରେ ଦେଶ କେତେ ଖୁସି। ଆଉ ବଡ଼ କଥା ହେଉଛି, ଯେଉଁ ସାମ୍ପଲ୍ ସାଇଜ୍ 3000 ଲୋକଙ୍କୁ ନିଆଯାଏ, ସେମାନଙ୍କୁ ପଚରାଯାଏ କି ଆପଣଙ୍କ ଦେଶରେ ଯେଉଁମାନେ ଖୁସି ଅଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାପିବାର ଗୋଟେ ବଡ଼ ମାପକାଠି ହେଉଛି, ତାଙ୍କୁ ପଚରାଯାଏ କି ଆପଣ ଚ୍ୟାରିଟି କରୁଛନ୍ତି କି ନାହିଁ। ଆଉ ଚ୍ୟାରିଟି ସେତେବେଳେ ମଣିଷ କରିଥାଏ ଯେତେବେଳେ ସେ ଖୁସିରେ ରହିଥାଏ ବା ତା ପାଖରେ ପର୍ଯ୍ୟାପ୍ତ ଅର୍ଥ ଥାଏ। ଏହି ପ୍ରଶ୍ନ ପଚରାଯାଇଥାଏ। ତା ଛଡ଼ା ଆପଣ ଯଦି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ କେହି ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ ବା ଆପଣଙ୍କ ଆଖପାଖରେ ଥିବା ଲୋକମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ, ଆପଣଙ୍କ ଦେଶରେ ଦୁର୍ନୀତି ହେଉଛି ନା ନାହିଁ, ଦୁର୍ନୀତିମୁକ୍ତ ଦେଶ କି, ଏଇସବୁ କିଛି ପ୍ରଶ୍ନ, ଯେମିତି ଅର୍ଥଠୁ ଆରମ୍ଭ କରି ସୋସିଆଲ ସପୋର୍ଟଠୁ ଆରମ୍ଭ କରି ଜିଡିପିଠୁ ଆରମ୍ଭ କରି ଏସବୁ କିଛି ମାପକାଠି ରହିଛି, ଯାହା ଆଧାରରେ ଏଇ ପ୍ରସ୍ତୁତ ହୁଏ। ୟୁଏନ୍ ରିପୋର୍ଟ ପ୍ରସ୍ତୁତ କରିଥାଏ ଆଉ ଜଣାପଡ଼େ ପ୍ରକୃତରେ ଫିଲିଙ୍ଗସକୁ କେମିତି ମପାଯିବ, ଅର୍ଥାତ୍ ହାପି ବା ଲୋକମାନେ ଖୁସି ଅଛନ୍ତି କି ନ ଅଛନ୍ତି, ଏହାକୁ ନେଇ ମପାଯାଏ। ଆମେ ଯେମିତି କହୁଛେ କି ଲିଥୁଆନିଆ କଥା, ଯେଉଁଠି ଯୁବଗୋଷ୍ଠୀ ସବୁଠୁ ଖୁସି ଅଛନ୍ତି, ଛୋଟିଆ ଦେଶ, ଚିନ୍ତାମୁକ୍ତ ଅଛନ୍ତି ଯୁବଗୋଷ୍ଠୀ। କମ୍ ଜନସଂଖ୍ୟା କାରଣରୁ ସେମାନେ ସେମାନଙ୍କ ଆବଶ୍ୟକତା ପୂରଣ କରୁଛନ୍ତି। କାରଣ ହାପିନେସ୍ ବା ଖୁସି ମାପ, ଖୁସିର ଗୋଟେ ବଡ଼ ମାପକାଠି ହେଉଛି ସ୍ୱାଧୀନତା। ଯେତେବେଳେ ଲୋକଙ୍କୁ ସାମ୍ପଲ୍ କୋଶ୍ଚିନ୍ କିଛି ପଚରାଯାଏ, ତା ଭିତରେ ମଧ୍ୟ ପଚରାଯାଏ କି ଆପଣ ଖାଇବା ପାଇଁ ନିଜ ଇଚ୍ଛାରେ ଖାଇବା କ'ଣ ଖାଇବେ ତାହା ଆପଣ ଚିନ୍ତା କରିପାରୁଛନ୍ତି କି ନାହିଁ, ବା ଆପଣଙ୍କ ଉପରେ ଜବରଦସ୍ତି ହେଉଛି କି ନାହିଁ, ତାକୁ ନେଇ, ଖାଇବାକୁ ନେଇ, କାରିୟରକୁ ନେଇ, ତା ଛଡ଼ା ନିଜେ କ'ଣ ପିନ୍ଧିବେ, ଏ ସବୁକୁ ନେଇ ସ୍ୱାଧୀନତା ଆପଣଙ୍କୁ ମିଳୁଛି କି ନାହିଁ। ଯେଉଁ ଦୁଇ ଚାରିଟି ମାପକାଠି ଅଛି, ଜଣେ ଲୋକ ମଣିଷ ଖୁସି ରହିବ ସେତେବେଳେ ହେଉଛି ପ୍ରକୃତରେ ତାକୁ ସେଇ ସ୍ୱାଧୀନତା ମିଳୁଛି କି ନାହିଁ, ନିଜ ଚଏସ୍ର ଜିନିଷ, ନିଜ ଚଏସ୍ର କାରିୟର, ନିଜେ କ'ଣ ଖାଇବ, ଏସବୁ ସ୍ୱାଧୀନତା ତା ପାଖରେ ରହିଛି କି ନାହିଁ, ଦୁର୍ନୀତିମୁକ୍ତ ଦେଶ କି ତାଙ୍କର, ଦୁର୍ନୀତି ହେଉଛି କି ନାହିଁ, ଏସବୁକୁ ନେଇ ପ୍ରଶ୍ନ ପଚରାଯାଏ। ତାପରେ ଏ ହାପିନେସ୍ ଇଣ୍ଡେକ୍ସ ବା ଖୁସି ରହୁଥିବା ଦେଶଟି କିଏ ତାହା ଜଣାପଡ଼େ। ଲିଥୁଆନିଆ କଥା ଆମେ କହୁଛୁ, ଯେଉଁଠି ଯୁବଗୋଷ୍ଠୀ 30 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି, ସେମାନେ ସବୁଠୁ ଅଧିକ ଖୁସି। କାରଣ ଛୋଟ ଦେଶ, ତାଙ୍କର ଯାହା ଆବଶ୍ୟକତା ରହିଛି ପୂରଣ ହୋଇପାରୁଛି। ତା ଛଡ଼ା ଦୁର୍ନୀତି ହେଉନି, ଅର୍ଥନୈତିକ ଅବସ୍ଥା ବେଶ ଭଲ ରହିଛି। କିନ୍ତୁ ସେଇ ତୁଳନାରେ ଆମେରିକା ଓ ଜର୍ମାନୀ ଭଳି ଦେଶ ହାପିନେସ୍ ଇଣ୍ଡେକ୍ସର ଟପ୍ 20 ଭିତରେ ନାହାନ୍ତି, ଯେଉଁଠି ସବୁ ପ୍ରକାର ସୁବିଧା ବା ଖୁସି ଲୋକଙ୍କୁ ମିଳିପାରୁଛି। ଯଦି ଭାରତ କଥା ଦେଖିବା, ଭାରତ ଖୁସି ରହୁଥିବା ଦେଶଙ୍କ ମଧ୍ୟରେ 126ତମ ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅମୃତ ପାଟଯୋଶୀ ଯୋଡ଼ି ହେଉଛନ୍ତି, ମାନସିକ ବିଶେଷଜ୍ଞ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀ ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପାଟଯୋଶୀ, ମୁଁ ଯେମିତି କହୁଥିଲି କି ହାପିନେସ୍ ଇଣ୍ଡେକ୍ସ ଯେତେବେଳେ ଦେଶ ଭିତରେ ଲୋକମାନେ କେତେ ଖୁସି ଅଛନ୍ତି ତାକୁ ନେଇ ମପାଯାଉଛି, 2024ର ସେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଠି ଲିଥୁଆନିଆ ପରି ଗୋଟେ ଛୋଟ ଦେଶ 30 ବର୍ଷରୁ କମ୍ ଯୁବଗୋଷ୍ଠୀ ସବୁଠୁ ଅଧିକ ଖୁସି। ଇଏ ବଡ଼ କଥା।
ଆଜ୍ଞା, ଦେଖନ୍ତୁ, ବଡ ଛୋଟ ଦେଶ ଉପରେ ଖୁସି ଇମ୍ପୋର୍ଟାଣ୍ଟ ରହୁନି, ବୁଝିପାରୁଛନ୍ତି? ଗୋଟେ happiness is not related to success. ଆମକୁ ଲାଗେ କି ବହୁତ ପଇସା ଅଛି, ବଡ ବଡ ଘର ଅଛି, ବଡ ବଡ ବିଲ୍ଡିଂ ଅଛି, ଜିଡିପି ହାଇ ଅଛି କି ଫ୍ରିଡମ ଖାଲି ଥିଲେ ହିଁ ଖୁସି ମିଳେ, ଏମିତି ନାହିଁ। Happiness depend on lot of things. ଆଉ ଯଦି ଆପଣ ୟଙ୍ଗ ମାସ୍ ଦେଖିବେ, ନମ୍ବର ୱାନ୍ ଯଦି ଆମେ ଖୁସି ଦେଖିବା, ଗୋଟେ ହଉଛି କ୍ୟାରିୟର। ଲାଇଫରେ ସେମାନେ ଏଜୁକେସନ କେମିତି କରୁଛନ୍ତି, ସେଇ ହିସାବରେ ପ୍ରପୋର୍ସନେଟଲି ଜବ୍ ମିଳୁଛି, ତାଙ୍କ ହିସାବରେ ଗୋଟେ ସୋର୍ସ ଅଫ ଇନକମ୍ ମିଳିପାରୁଛି କି ନାହିଁ। ନମ୍ବର ଟୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମେ ନେଗ୍ଲେକ୍ଟ କରିଦଉଛୁ, ହଉଛି relationships. Relationships are very very important in life.
ଆମେ ଧୀରେ ଧୀରେ ନିଜକୁ ଆଇସୋଲେଟେଡ କରିଦଉଛେ। ଆମେ ପଇସା କମେଇବା ଚକ୍କରରେ କି ଚାକିରି ଚକ୍କରରେ ଆମେ ଆଉ ସବୁ ଜିନିଷକୁ ଭୁଲି ଯାଉଛେ। ଲାଇଫଟା ଆଉ ବାଲାନ୍ସ ଲାଇଫ ଆମେ ବଞ୍ଚି ପାରୁନୁ। ଠିକ ଟାଇମରେ ଶୋଇବା, ଠିକ ଟାଇମରେ ଉଠିବା, ହବିଜ ଉପରେ ଫୋକସ କରିବା, ଯୋଉ ଯୋଉ ଜିନିଷ ଆମର ଷ୍ଟ୍ରେନ୍ଥ ଅଛି ତା ଉପରେ ଆମେ କେମିତି ଫୋକସ କରିପାରିବା। ବହୁତ ବଡ ଜିନିଷ ହଉଛି ହ୍ୟାପିନେସ୍ ଇଣ୍ଡେକ୍ସରେ ହଉଛି ଆମେ ଯେତେବେଳେ ଅନ୍ୟଙ୍କ ପାଇଁ ବଞ୍ଚିବା, the ability to live for others, କି ଅନ୍ୟଙ୍କ ପାଇଁ କିଛି କରିବା, ଅନ୍ୟଙ୍କ ଖୁସି ପାଇଁ କିଛି କରିପାରିବା, ଏଇ ଜିନିଷ ଆମ ଧୀରେ ଧୀରେ କମି ଚାଲିଛି। So gradually we as a society ଆମେ ନିଜ ପାଇଁ ବଞ୍ଚୁଛେ। ଆଉ ଯଦି ସେଇ ଯୋଉ ନ୍ୟାରୋ ମାର୍ଜିନ ଆମେ ରଖୁଛେ ନିଜ ପାଇଁ କି ଆମ ମନ୍ଥଲି ଇନକମ୍ ଏତିକି ହବା କଥା, ଏତିକି ଘର ରହିବା କଥା କି ଏ ଗାଡିଟା ରହିବା କଥା, ଯଦି ବାଇଚାନ୍ସ ସେଟା ହଉନି ତାହେଲେ ଆମକୁ ଲାଗୁଛି କି ଆମ ଲାଇଫଟା କିଛି ନାହିଁ। And then ଯଦି ଆପଣ 50% ଲୋକଙ୍କ ସାଙ୍ଗେ କଥା ହେବେ ଆଜି ଦୁନିଆରେ, nobody is happy in life.
ଆଜ୍ଞା
ଆପଣ ଖୁସି ଚେହେରା ଦେଖୁନାହାନ୍ତି, ସମସ୍ତେ ମୋବାଇଲରେ ବସିଥାଉଛନ୍ତି, ଯାହାକୁ ପଚାରିବ ଷ୍ଟ୍ରେସ୍ ବିଷୟରେ କଥା ହଉଛନ୍ତି। ତ ଇଟ୍ is natural ଯେ ଇଣ୍ଡିଆ ଭଳିଆ କଣ୍ଟ୍ରି 126 ନମ୍ବରରେ ଅଛି।
ସାର୍, କିନ୍ତୁ ଗୋଟେ ଡିଫରେନ୍ସକୁ ନେଇ ଆପଣ ଟିକେ ଆନାଲିସିସ୍ କରିବେ, ଯେମିତି 2024ର ହାପିନେସ୍ ଇଣ୍ଡେକ୍ସର ରିପୋର୍ଟ, ଯେଉଁଠି ଫିନଲାଣ୍ଡ ହେଉଛି ସବୁଠୁ ଖୁସି ଥିବା ଦେଶ, କିନ୍ତୁ ଯଦି ଯୁବବର୍ଗଙ୍କ କଥା ଆଲୋଚନା ହେଉଛି, ଯେଉଁମାନେ 30 ବର୍ଷରୁ କମ୍, ସେଠି ଲିଥୁଆନିଆ ଆଗରେ ରହୁଛି। ଯୁବବର୍ଗଙ୍କ ଖୁସି କୋଉଥିରେ ସାର୍?
ଦେଖନ୍ତୁ, again ମୁଁ ଆପଣଙ୍କୁ କହିଲି, if you look at young mass, ସେମାନଙ୍କର ଖୁସି ଯଦି ଦେଖିବେ, ଦେଖନ୍ତୁ ଦିଟା ଜିନିଷ ଅଛି। ଗୋଟେ ହଉଛି ମୁଁ ଭାବୁଛି କି ମୁଁ ଏଇଟା ଖୁସି ହେବି। ଯଦି ଆପଣ ସେଇ ଇଣ୍ଡେକ୍ସ ଦେଖିବେ ମୁଁ ଭାବୁଛି ଏଇଟା ଖୁସି ହେବି, ତାହେଲେ ଆପଣ ପେ ପ୍ୟାକେଜ ଦେଖିବେ, ଏମ୍ପ୍ଲୟମେଣ୍ଟ ଦେଖିବେ, freedom to make a choice ଦେଖିବେ, GDP ଦେଖିବେ, freedom, ability to travel to places which I want, ability to wear good clothes, income, ତାପରେ ମ୍ୟାରେଜ କି ରିଲେସନସିପ ଭାବିବା।
ହୁଁ
କିନ୍ତୁ is it everything in life? ତ ଲିଥୁଆନିଆରେ ମେ ବି ଫିନଲାଣ୍ଡରେ ଆପଣ ଦେଖିବେ, ଆମେ ସବୁବେଳେ ଜାଣିଛେ କି ସ୍କାଣ୍ଡିନେଭିଆନ କଣ୍ଟ୍ରି ଯଦି ଦେଖିବା ଆମେ, they are the happiest people. ଆପଣ ଫିନଲାଣ୍ଡ ଦେଖନ୍ତୁ, ଆପଣ ସ୍ୱିଡେନ ଦେଖନ୍ତୁ, ଆପଣ ନରୱେ ଦେଖନ୍ତୁ, these are the countries which have consistently been happy country.
ହୁଁ ହୁଁ
ଲିଥୁଆନିଆରେ ମେ ବି ଦେଖନ୍ତୁ, ଆଉ ଆମେ ଯୋଉ ବି ରେଟିଂ ଆସୁଛି ଆମେ କହିବାନି କି ଏ ବର୍ଷ ଏଇଟା ଆସିଗଲା ମାନେ ଏଇଟା ହଉଛି ପରଫେକ୍ଟ ରେଟିଂ।
ହୁଁ
କଣ ଫ୍ୟାକ୍ଟର୍ସ ନେଇଥିବେ, କଣ ଫ୍ୟାକ୍ଟର୍ସ ଚେଞ୍ଜ ହେଇଥିବ, it's a temporary thing. ଯଦି କନସିଷ୍ଟେଣ୍ଟଲି ଆପଣ ଯଦି ଲାଷ୍ଟ 10, 15, 20 ବର୍ଷରେ ଜାଣିବେ, these are the countries which have been very very happy in life.
ହୁଁ
ତାଙ୍କ ଲଙ୍ଗେଭିଟି ବେଟର, ଏମାନଙ୍କ ଗୋଟେ ସ୍ପିରିଚୁଆଲ ଲିଭିଂ ଅଛି, ଏମାନେ ଟିକେ ନ୍ୟୁଟ୍ରାଲ ଲୋକ, ଲେସ୍ ଭାୟୋଲେଣ୍ଟ ହେଲା। ସୋ ଇନ୍ ଅଲ୍ ସ୍ଫିୟର୍ସ ଆପଣ ଦେଖିବେ, these are the countries which have always scored higher. କିନ୍ତୁ ଆପଣ ଯଦି ଏସିଆନ କଣ୍ଟ୍ରିଜ ଦେଖିବେ, ଏସିଆନ କଣ୍ଟ୍ରିଜରେ ବି ଆମେ ସାଉଥ ଇଷ୍ଟ ଏସିଆ ଦେଖିବେ, ଆପଣ ଇଣ୍ଡିଆ ଦେଖିବେ, ପାକିସ୍ତାନ ଦେଖିବେ, ବାଂଲାଦେଶ ଦେଖିବେ, ଶ୍ରୀଲଙ୍କା ଦେଖିବେ, ଆମେ ଗୋଟେ ଫିୟର ସାଇକୋସିସ୍ ରହୁଛେ ସବୁବେଳେ, ଏମିତି ହେଇଯିବ କି ସେମିତି ହେଇଯିବ।
ହୁଁ
ଆମେ ଆମ ମୁଣ୍ଡରେ ଗୋଟେ ପୁରା ହେଇଯାଇଛି କି ସମୱେର ଦ୍ୟାଟ୍ ଆମକୁ ଏହା କଲେ ଖୁସି ମିଳିବ। କିନ୍ତୁ ଖୁସିର ଗୋଟେ ଆମେ ଡେଫିନେଟ ମାନେ ଗୋଟେ ଡେଫିନେସନ ରଖିଦେଇଛେ। I think that is not happiness.
ହୁଁ ହୁଁ ଆଜ୍ଞା।
ବୁଝିପାରୁଛନ୍ତି କି ନାହିଁ? କି ଆପଣ କୋଉ ଜିନିଷରେ ଖୁସି ହେବେ ଆଉ ମୁଁ କୋଉ ଜିନିଷରେ ଖୁସି ହେବା ଡିଫରେଣ୍ଟ ଥିଙ୍ଗସ୍।
ହୁଁ
ଆମେ ସିଙ୍ଗଲ, ତାପରେ କଲଚରାଲ ଡିଫରେନ୍ସେସ୍ ରହୁଛି, ତାଙ୍କ କଲଚର ଅଲଗା, ଆମ କଲଚର ଅଲଗା। ସୋ ମୁଁ କେବେ ଆକ୍ସେପ୍ଟ କରିବିନି କି India is 126 in the happiness index, but ମୁଁ ଏହା ବି କହିବିନି ଇଣ୍ଡିଆ ଟପରେ ଆସୁଛି ହ୍ୟାପିନେସରେ। So factors might be different.
sir, କିନ୍ତୁ ଗୋଟେ stress ମୁକ୍ତ ଜଣକୁ ଖୁସି ରଖିପାରେ କି? କାରଣ ଏଇ ଯେଉଁ କଣ୍ଟ୍ରି ଲିଥୁଆନିଆ କଥା କହୁଛେ, 28 ଲକ୍ଷ 2021 ଜନଗଣନା ଅନୁସାରେ ଲୋକ ଅଛନ୍ତି, ଯେଉଁଥିରେ କୁହାଯାଉଛି 17% ଯୁବବର୍ଗ ଅଛନ୍ତି, ଯେଉଁମାନଙ୍କର ସବୁଠୁ ବଡ଼ କାରଣ ହେଉଛି ସେମାନେ ଚିନ୍ତାମୁକ୍ତ। କାରଣ କମ୍ପିଟିସନ୍ ସବୁ ଦେଶରେ ଅଧିକା, ଯୁବବର୍ଗ କିଭଳି ଭାବେ ଆଗରେ ରହିବେ, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସବୁବେଳେ ଚାପରେ ରଖିଥାନ୍ତି। ବୋଧହୁଏ ଏଇ ଗୋଟେ ବଡ଼ ଫ୍ୟାକ୍ଟର ସାର୍।
ଦେଖନ୍ତୁ, ଷ୍ଟ୍ରେସ୍ ଆମର ଗୋଟେ ଜିନିଷ ସିମ୍ପଲ ସାର୍, ଆପଣ ଯଦି ମତେ କହିଲେ କି ତୁ ବାପା ଏତେ ପାଠ ପଢ, ଏତିକି ପରିଶ୍ରମ କର, ଏତିକି ଆଣେ, ତାହେଲେ ତୋ ଲାଇଫଟା ସିକ୍ୟୋର। କିନ୍ତୁ ଆର୍ we secure? ଆପଣ ଯେତେ ଭଲ ଜାଗାରେ ପଢନ୍ତୁ, ଯେତେ ଜାଗାରେ ପଢନ୍ତୁ, the job opportunities, the employment things, the job security, ଏଇ ଜିନିଷ ହିଁ ଟିକେ ପ୍ରୋବ୍ଲେମ ରହୁଛି। ସେଥିଲାଗି ମତେ ଲାଗୁଛି ଯୁବପିଢି ତ ଏତେ ଖୁସି ନାହାନ୍ତି।
ହୁଁ ହୁଁ
ସେମାନଙ୍କ ପରିଶ୍ରମ, ସେମାନଙ୍କ ଏକ୍ସପେକ୍ଟେସନ ହିସାବରେ ତାଙ୍କୁ ମିଳୁନି।
ହୁଁ
And that is one of the reason. ସେଇଠି ମେ ବି that job security ଅଛି, ସେଠି ମେ ବି ସେମାନେ ଯଦି ପାଠ ପଢୁଛନ୍ତି ଆଉ ଚାକିରି ନ ପାଉଛନ୍ତି, ଗୋଟେ ସୋସିଆଲ ସିକ୍ୟୁରିଟି ମିଳୁଛି ତାଙ୍କୁ, and that is covering a lot of things.
ହୁଁ
Comparisons are little less. So maybe that is the factor that is actually stress free ତ ରହିପାରିବା ଲାଇଫ ଲଙ୍ଗ, କିନ୍ତୁ ଷ୍ଟ୍ରେସ୍ କମରେ ରହିପାରିବା ଆମେ।
ନିହାତି sir. ହୁଁ ହୁଁ ନିହାତି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ଅମୃତ ପାଟଯୋଶୀ ଥିଲେ ମାନସିକ ରୋଗ ବିଶେଷଜ୍ଞ। ଆପଣ ଶୁଣିଲେ, ଖୁସି ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇପାରେ, କିଏ କେଉଁ କଥାରେ ଖୁସି ହେବ ତା ଭିନ୍ନ କଥା, କିନ୍ତୁ ଏଇ ଯେଉଁ ରିପୋର୍ଟ ଆସିଛି ଗୋଟେ କଥା ସ୍ପଷ୍ଟ କରୁଛି, ସେଠି ଯୁବଗୋଷ୍ଠୀ ଅଧିକ ଖୁସି ଅଛନ୍ତି, ଚିନ୍ତାମୁକ୍ତ ଅଛନ୍ତି, ଆଉ ଯେହେତୁ ଅଳ୍ପ ସଂଖ୍ୟା ରହିଛି କିନ୍ତୁ ଯାହା ଆବଶ୍ୟକତା ରହିଛି ସେମାନଙ୍କର, ସେ ଆବଶ୍ୟକତା ତାଙ୍କର ପୂରଣ ହେଉଛି। ତେଣୁ ଏ ଯେଉଁ ହାପିନେସ୍ ଇଣ୍ଡେକ୍ସ ସାମ୍ନାକୁ ଆସିଛି 2024 ଅନୁସାରେ 30 ବର୍ଷରୁ ତଳେ ଯେଉଁମାନେ ଅଛନ୍ତି ଯୁବଗୋଷ୍ଠୀ, ଯେଉଁ ବୟସ୍କ ଅଛନ୍ତି, ସେ ଭିତରେ ଲିଥୁଆନିଆ ସବୁଠୁ ଖୁସି ଦେଶ ବୋଲି ପରିଗଣିତ ହୋଇଛି। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ ଏକ ଖବର ଅଛି, ତାପରେ ନଜର ପକାଇବା।